କେବେ ଇଡି କବଳରେ ପଡ଼ିବେ ବଡ଼ବଡ଼ିଆ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଏହା ମଧ୍ୟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତି ବାଜ୍ୟାପ୍ତି କରାଯିବା ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି ତୃତୀୟ ଥର ପାଇଁ ମଙ୍ଗଳବାର 6 ଘଣ୍ଟା ଧରି ମାରାଥନ ଜେରା କରିଛି। ଆଜି ବୁଧବାର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଓ ଗୁରୁବାର ଖଗେଶ୍ୱର ପାତ୍ରଙ୍କୁ ଇଡି ଜେଲରେ ଜେରା କରିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନାକୁ ଗିରଫ ପରେ ମୁହଁ ଖୋଲିନଥିଲା। ଇଡିର ସବୁ ଉଦ୍ୟମ ବ୍ଲାକମେଲରଙ୍କ ନିକଟରେ ଫେଲ୍ ମାରିଥିଲା। ଏଥିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ସମ୍ପର୍କରେ ଇଡି ମଧ୍ୟ ମୁହଁ ଖୋଲିନାହିଁ। ଏବେ ଦେଖିବାକୁ ବାକି ରହିଲା ଇଡି ଏତିକିରେ ସୀମିତ ରହିବ ନା ସମସ୍ତଙ୍କୁ ଆଚମ୍ବିତ କରିବା ପରି ବଡ଼ ଖୁଲାସା କରିବ।